ପ୍ରଳୟୋପୟୋଧି ଜଲେ ଧୃତବାନ୍ ଶିବେଦಂ ବିହିତ ବହିତ୍ର ଚରିତ୍ରମଖେଦಂ କେଶବଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ବାୟୁଦୋଷ ଖଣ୍ଡନରୁ କିଭଳି ମୁକ୍ତି ପାଇପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ପ୍ରଥମ ଆସନଟି ଆଜି ଆମେ କରିବା ପରିବୃତ ପାର୍ଶ୍ୱ କୋଣାସନ। କିରଣ, ଏବେ ଆମେ ସେଇ ପୋସ୍ତଟିକୁ ଷ୍ଟାର୍ଟ କରିବା। ଧୀରେ ଧୀରେ ଏବେ ଆମେ ଆମର ବାମ ପଟକୁ ଆମର ଶରୀରକୁ ମୋଡ଼ିଦେବା ଏବଂ ଧୀରେ ଧୀରେ ଡାହାଣ ଗୋଡ଼କୁ ନେବା ଆଗ ପଟକୁ, ବାମ ଗୋଡ଼କୁ ପଛକୁ ନେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ବାମ ହାତକୁ ଡାହାଣ ଗୋଡ଼ର ପାଦରେ ରଖିବା ଏବଂ ଆମର ଡାହାଣ ହାତକୁ 60 ଡିଗ୍ରୀ ଆଙ୍ଗେଲରେ ରଖିବା। ଏଇଭଳି ତୁମେ କିରଣ କିଛି ସମୟ ହୋଲ୍ଡ କରିକି ରଖ। ପରିବୃତ୍ତ ପାର୍ଶ୍ୱ କୋଣାସନ। ଏବେ ଆମେ ଏଇ ପୋଷ୍ଟଟିରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଆରପଟ ସାଇଡ଼୍ରେ କରିବା। ଧୀରେ ଧୀରେ କିରଣ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ ବାମ ଗୋଡ଼କୁ ରଖିଦେବା ଆଗକୁ, ଡାହାଣ ଗୋଡ଼କୁ ରଖିଦେବା ପଛକୁ। ବାମ ଗୋଡ଼କୁ ବେଣ୍ଡ କରିବା, ଡାହାଣ ଗୋଡ଼କୁ ଷ୍ଟ୍ରେଚ୍ କରିବା। ଆମର ଡାହାଣ ହାତକୁ ବାମ ଗୋଡ଼ର ପାଦରେ ସ୍ପର୍ଶ କରିବା ଏବଂ ବାମ ହାତକୁ 60 ଡିଗ୍ରୀ ଆଙ୍ଗେଲରେ ରଖିବା। ପରିବୃତ୍ତ ପାର୍ଶ୍ୱ କୋଣାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଆସନଟିକୁ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ ମିନିମମ୍ 1ରୁ 2 ମିନିଟ୍ କରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମର ବାୟୁଦୋଷ ଖଣ୍ଡନ ହୋଇଥାଏ, ପେଟ ରୋଗ ଦାଉରୁ ମଧ୍ୟ ଆମକୁ ରକ୍ଷା ମିଳିଥାଏ ଏବଂ ଏହା ବ୍ୟତୀତ ଆମର ଶରୀରର ଆଭ୍ୟନ୍ତରୀଣ ଅଂଶରେ ଥିବା କୋଷଗୁଡ଼ିକ ତ ସକ୍ରିୟ ହୋଇଥାଏ ଏବଂ ବୃକକ, ଯକୃତ, ପାକସ୍ଥଳୀକୁ ମଧ୍ୟ ସକ୍ରିୟ ରଖିଥାଏ ଏବଂ ଏହା ବ୍ୟତୀତ ଆମର ପାଦପୀଡ଼ା ଏବଂ ଆମର ଗଣ୍ଠିପୀଡ଼ା ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଶରୀରକୁ ସତେଜତା ରଖିଥାଏ। ଏବଂ ଏହା ବ୍ୟତୀତ ଯଦି ପ୍ରତ୍ୟେକ ଦିନ ଆପଣମାନେ ଏ ଆସନଟିକୁ କରୁଛନ୍ତି, ଶରୀରର ସମସ୍ତ ପାର୍ଶ୍ୱ ସକ୍ରିୟ ଥାଏ ଏବଂ ଆମର ପେଟର ସମସ୍ତ ଭାଗ ମଧ୍ୟ ସକ୍ରିୟ ହୋଇଥାଏ, ଚଳଚଞ୍ଚଳ ହୋଇଥାଏ। ଏବଂ ଏ ଆସନଟି ଯଦି ଆପଣମାନେ କରୁଛନ୍ତି, ତାହେଲେ ଗୁଦା ଏବଂ ତା'ର ଆଖପାଖ ଗୁଡ଼ିକ ନାଡ଼ି ଗୁଡ଼ିକ ସକ୍ରିୟ ହେବା ଫଳରେ ଯୌନ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟିକୁ କରିବେ, ତ ନିଶ୍ଚିତ ପକ୍ଷେ କହିବାକୁ ଗଲେ ଆମର ଟୋଟାଲ ଆମର ମାନସିକ ଏବଂ ଶାରୀରିକ ଶକ୍ତିର ବିକାଶ ହେବା ବ୍ୟତୀତ ଆମର ସାମାଜିକ ବ୍ୟବହାରରେ ମଧ୍ୟ ଆମେ ଉନ୍ନତି କରିପାରିବା ଏବଂ ଆମର ଶରୀର ଏବଂ ମନକୁ ଆମେ ସୁଚାରୁ ରୂପରେ ଗଢ଼ି ତୋଳିପାରିବା। ତ ଏଇଟା ଥିଲା ଆମର ପରିବୃତ୍ତ ପାର୍ଶ୍ୱ କୋଣାସନ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ନିଶ୍ଚିତ ପକ୍ଷେ ଆମର ହାତ ଏବଂ ଗୋଡ଼ରେ ମଧ୍ୟ ଶକ୍ତି ସଞ୍ଚାର ହୋଇଥାଏ ଏବଂ ଏହା ବ୍ୟତୀତ ଆମର ଉଦରକୁ ହାଲକା ରଖିଥାଏ, ପାକସ୍ଥଳୀ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ହୃତ୍ପିଣ୍ଡ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ କାନ୍ଧରେ ଥିବା ନାଡ଼ି ଗୁଡ଼ିକ ମୋଡ଼ି ହୋଇଯିବା ଫଳରେ ଆମର ହୃତ୍ପିଣ୍ଡ ଏବଂ ମସ୍ତିଷ୍କର ବିକାରକୁ ମଧ୍ୟ ଦୂର ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଆସନଟିକୁ କରନ୍ତୁ ଏବଂ ନିଶ୍ଚିତ ପକ୍ଷେ ଆମର ବାୟୁଦୋଷ ଖଣ୍ଡନରୁ ମୁକ୍ତି ପାଆନ୍ତୁ। ଏବେ ଆମେ ଦ୍ୱିତୀୟ ପୋଷ୍ଟଟି କରିବା। ସେ ଆସନଟି ହେଉଛି ବଦ୍ଧ ହସ୍ତ ପରିବୃତ୍ତ ଅର୍ଦ୍ଧସ୍ଥିତି ବାୟୁମୁକ୍ତାସନ। ଏବେ ଆମେ ସେ ଆସନଟିକୁ କରିବା। ଏବେ ଧୀରେ ଧୀରେ ଏବେ ଆମେ ଆମର ବାମ ଗୋଡ଼ରେ ଛିଡ଼ା ହେଇଯିବା, ଡାହାଣ ଗୋଡ଼କୁ ବେଣ୍ଡ କରିବା ଏବଂ ଧୀରେ ଧୀରେ ଏବେ ଆମେ ଆମର ବାମ ହାତକୁ ଧ୍ୟାନ ମୁଦ୍ରାରେ ରଖିବା। ଏହି ଅବସ୍ଥାରେ ରହିବା। ବଦ୍ଧ ହସ୍ତ ଅର୍ଦ୍ଧସ୍ଥିତି ବାୟୁମୁକ୍ତାସନ। କିଛି ସମୟ ଏଭଳି ହୋଲ୍ଡ କରିକି ରହିବା। କିରଣ, ତୁମେ ମଧ୍ୟ ଆସନଟିକୁ ଆରାମସେ କରିପାରିବ। ଏହି ଆସନଟି କିଛି ସମୟ କରିସାରିଲା ପରେ ଏବେ ଆମେ ଆରପଟ ଗୋଡ଼ରେ ବି କରିପାରିବା। ଧୀରେ ଧୀରେ ଆସନରୁ ନିବୃତ୍ତ ହେବା ଏବଂ ଆରପଟ ଗୋଡ଼ରେ କରିବା। ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଗୋଡ଼ରେ ଛିଡ଼ା ହେଇଯିବା, ବାମ ଗୋଡ଼କୁ ବେଣ୍ଡ କରିବା, ବାମ ହାତରେ ବାମ ଗୋଡ଼ର ପାଦକୁ ଧରି ରଖିବା ଏବଂ ଧୀରେ ଧୀରେ ଡାହାଣ ହାତକୁ ଆମେ ଧ୍ୟାନ ମୁଦ୍ରାରେ ଆଗକୁ ରଖିକି ଦୃଷ୍ଟି ନିକ୍ଷେପ କରିବା। ବଦ୍ଧ ହସ୍ତ ଅର୍ଦ୍ଧସ୍ଥିତି ବାୟୁମୁକ୍ତାସନ ଅତ୍ୟଧିକ ସହଜ ସରଳ ପ୍ରୟାସନ ଆସନଟିଏ। ଏହି ଆସନଟି କଲା ଫଳରେ ଆମର ଏକାଗ୍ରତା ବଢ଼ିବା ବ୍ୟତୀତ ବାୟୁଦୋଷ ଖଣ୍ଡନରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଶରୀରରେ ଏବଂ ମନ ମଧ୍ୟରେ ଏକ ସତେଜତା ଜାଗୃତ ହୋଇଥାଏ ଏବଂ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନ ଗୁଡ଼ିକୁ କରୁଛନ୍ତି, ତାହେଲେ କହିବାକୁ ଗଲେ ମନ ଭିତରେ ଏକ ପୁଲକିତ ଭାବ ମଧ୍ୟ ଜାଗୃତ ହୋଇଥାଏ। ଉଦାସୀନତାରୁ ଏବଂ ନିରାଶତାରୁ ମଧ୍ୟ ଆମକୁ ମୁକ୍ତି ମିଳିବା ବ୍ୟତୀତ ଶରୀରର ଅସାମଞ୍ଜସ୍ୟତାକୁ ମଧ୍ୟ ମୁକ୍ତି ମିଳିଥାଏ। ଏବଂ ପ୍ରତ୍ୟେକ ଦିନ ଯଦି ଦର୍ଶକ ବନ୍ଧୁ ଆପଣମାନେ ଏହି ଆସନ ଗୁଡ଼ିକୁ କରୁଛନ୍ତି, ତାହେଲେ ଟୋଟାଲ କହିବାକୁ ଗଲେ ଶରୀରର ସମ୍ପୂର୍ଣ୍ଣ ଭାଗ ଉପରେ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ଛାତିକି ବିଶାଳକାୟ କରିଥାଏ, ଶରୀରକୁ ମସୃଣ ରଖିଥାଏ ଏବଂ ଆମର ଯଦି ହାତ ଏବଂ ଗୋଡ଼ରେ କିଛି ଦରଜ ଥାଏ, ତାହା ମଧ୍ୟ ଦୂର ହୋଇଥାଏ ଏବଂ ଶରୀରର ଅସାମଞ୍ଜସ୍ୟତାକୁ ଦୂର କରିବା ବ୍ୟତୀତ ପ୍ରତ୍ୟେକ କାର୍ଯ୍ୟରେ ମନୋନିବେଶ ହୋଇଥାଏ। ଏବଂ ଏହି ଆସନଟି ଯଦି ଆପଣମାନେ କରୁଛନ୍ତି, ତାହେଲେ ପ୍ରୋଷ୍ଟେଟ୍ ଗ୍ରନ୍ଥିର ବିକାରକୁ ମଧ୍ୟ ଦୂର କରିବା ବ୍ୟତୀତ ଆମର ଗଳା ଗ୍ରନ୍ଥି ଏବଂ ପ୍ରଧାନ ଗ୍ରନ୍ଥିକୁ ମଧ୍ୟ ସତେଜ ରଖିଥାଏ ଏବଂ ଅଣ୍ଟାକୁ ମଧ୍ୟ ସବଳ ରଖିଥାଏ। ତ ଏବେ ଆମେ ଏହି ଆସନରୁ ଏବେ ନିବୃତ୍ତ ହେବା। ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଲା ଆମର ହସ୍ତକଳ୍ପ ଅର୍ଦ୍ଧସ୍ଥିତି ବାୟୁମୁକ୍ତାସନ। ଏବେ ଆମେ ସେଇ ତୃତୀୟ ଆସନଟି କରିବା, ହସ୍ତକଳ୍ପ ଅର୍ଦ୍ଧସ୍ଥିତି ବାୟୁମୁକ୍ତାସନ। ଧୀରେ ଧୀରେ ଏବେ ଆମେ ଆମର ବାମ ଗୋଡ଼ରେ ଛିଡ଼ା ହେଇଯିବା, ଡାହାଣ ଗୋଡ଼କୁ ବେଣ୍ଡ କରିବା ଏବଂ ଧୀରେ ଧୀରେ ଆମର ଡାହାଣ ଗୋଡ଼କୁ ବେଣ୍ଡ କଲା ପରେ ଧୀରେ ଧୀରେ ବାମ ହାତକୁ ପଛପଟକୁ ନେଇଯିବା, ଧ୍ୟାନ ମୁଦ୍ରାରେ ରଖିବା। କଳ୍ପ ହସ୍ତ ଅର୍ଦ୍ଧସ୍ଥିତି ବାୟୁମୁକ୍ତାସନ ଏବଂ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ ଏହି ଅବସ୍ଥାରେ କିଛି ସମୟ ହୋଲ୍ଡ କରିକି ରହିବା। କିରଣ, ତୁମେ ମଧ୍ୟ ଏହି ଆସନକୁ ଏଇଭଳି ଭାବରେ ଧରି ରଖିଥାଅ। ହସ୍ତକଳ୍ପ ଅର୍ଦ୍ଧସ୍ଥିତି ବାୟୁମୁକ୍ତାସନ। ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟିକୁ କରୁଛନ୍ତି ଦର୍ଶକ ବନ୍ଧୁ, ତାହେଲେ ଆମର ଏକାଗ୍ରତା ବଢ଼ିବା ବ୍ୟତୀତ ଆମର ବାୟୁଦୋଷ ଖଣ୍ଡନରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, ଶରୀରର ସମସ୍ତ ଭାଗ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଆମର ନାସାନଳୀ ଏବଂ ସ୍ୱରଯନ୍ତ୍ର ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ନାସାନଳୀ ଫ୍ୟାରିକ୍ସ ଆଣ୍ଡ ସ୍ୱରଯନ୍ତ୍ର ଲେରିକ୍ସ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଆସନଟି କରିବା ଫଳରେ ପୁରୁଷମାନଙ୍କର ଅଣ୍ଡଗ୍ରନ୍ଥି ଏବଂ ସ୍ତ୍ରୀ ଲୋକମାନଙ୍କର ଡିମ୍ବଗ୍ରନ୍ଥି ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ପୁରୁଷମାନଙ୍କର ଟେଷ୍ଟିକିଲ୍ ଏବଂ ନାରୀମାନଙ୍କର ଓଭାରି ଅତ୍ୟଧିକ ସକ୍ରିୟ ହେବା ଫଳରେ ଏମାନେ ହରମୋନ୍ ସୃଷ୍ଟି କରିବାରେ ସହାୟକ ହୋଇଥାନ୍ତି ଏବଂ ଏ ଆସନଟି କରିବା ଫଳରେ ମନ ମଧ୍ୟରେ ଏକ ପୁଲକିତ ଭାବ ତ ଜାଗୃତ ହୋଇଥାଏ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟି କରୁଛନ୍ତି, ତାହେଲେ ହାତ ଏବଂ ଗୋଡ଼ରେ ଶକ୍ତି ସଞ୍ଚାର ହେବା ବ୍ୟତୀତ ଆମର ଅଣ୍ଟାକୁ ମଧ୍ୟ ସକ୍ରିୟ ରଖିଥାଏ ଏବଂ ଆମର ଦୃଷ୍ଟିଶକ୍ତି ବଢ଼ାଇଥାଏ। ଏହା ବ୍ୟତୀତ ଆମର ପାଦଫୁଲା ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନ ଗୁଡ଼ିକୁ କରିବେ, ତ ନିଶ୍ଚିତ ପକ୍ଷେ ଆମର ବାୟୁଦୋଷ ଖଣ୍ଡନରୁ ମୁକ୍ତି ମିଳିବା ବ୍ୟତୀତ ଯେକୌଣସି କାମ ଆମେ କରିବା, ସେ କାମରେ ମନ ମଧ୍ୟରେ ଆଗ୍ରହ ନିଷ୍ଠା ମଧ୍ୟ ଜାଗୃତ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ପ୍ରତ୍ୟେକ ଦିନ ଏ ଆସନଟିକୁ ମିନିମମ୍ ସକାଳେ 1ରୁ 2 ମିନିଟ୍ ଏବଂ ସନ୍ଧ୍ୟାବେଳେ ବି 1ରୁ 2 ମିନିଟ୍ କରିପାରିବେ, ଏ ଆସନଟି କଲା ଫଳରେ ଟୋଟାଲ ଭାବରେ କହିବାକୁ ଗଲେ ଆମର ଏକାଗ୍ରତା ଭାବ ଜାଗୃତ ହେବା ସହିତ ଆମର ଶରୀରର ଅସାମଞ୍ଜସ୍ୟତାକୁ ମଧ୍ୟ ଦୂର କରିଥାଏ ଏବଂ ଆମର ଶରୀରରେ ହୋଇଥିବା ସମସ୍ତ ପ୍ରକାର କମ୍ପନରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟି କରୁଛନ୍ତି, ତାହେଲେ ଟୋଟାଲ ଭାବରେ କହିବାକୁ ଗଲେ ଆମର ବାୟୁଦୋଷରୁ ଖଣ୍ଡନ ହେବା ବ୍ୟତୀତ ଆମର ଅନ୍ତରର ବିଭିନ୍ନ ପ୍ରକାର ବ୍ୟଥାକୁ ମଧ୍ୟ ଦୂର କରିଥାଏ ଏବଂ ସ୍ମରଣ ଶକ୍ତିକୁ, ଶ୍ରବଣ ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଏ ବ୍ୟସ୍ତବହୁଳ ସମୟରୁ କିଛି ସମୟ ବାହାର କରି ଏହି ଆସନ ଗୁଡ଼ିକୁ କରନ୍ତୁ ଏବଂ ନିଜର ଜୀବନକୁ ଦୀର୍ଘାୟୁ କରନ୍ତୁ ଏବଂ ବାୟୁଦୋଷରୁ ଖଣ୍ଡନ କରନ୍ତୁ। ଏବେ ଆମେ କିରଣ ଏହି ଆସନରୁ ନିବୃତ୍ତ ହେବା। ଦର୍ଶକମାନେ, ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାସନ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।